ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ମାତ୍ର ନିର୍ମାଣ ନିମନ୍ତେ ଯେଉଁ ଠିକାଦାର ଦାୟିତ୍ୱ ନେଉଛନ୍ତି, ସେମାନେ ଅଧିକ ଲାଭ ପାଇବା ପାଇଁ ନିର୍ମାଣରେ ବ୍ୟବହୃତ ହେଉଥିବା ଅପମିଶ୍ରିତ ବାଲି, ଚିପ୍ସ, କଳଙ୍କି ଲଗା ଲୁହା ରଡ୍ ଲଗାଇ ନିମ୍ନମାନର ପାଣି ଟାଙ୍କି ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡି ପଞ୍ଚାୟତର ସାଉଡିଠାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଚାଲିଛି। ବାଲିଆପାଳ ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବ୍ଲାଷ୍ଟର କମ୍ପାନୀ ଦାୟିତ୍ୱ ନେଇଛି। ଏହି କମ୍ପାନୀ ସ୍ଥାନୀୟ ଅଞ୍ଚଳର ଥିବା ଠିକାଦାରମାନେ ପାଣି ଟାଙ୍କି ନିର୍ମାଣ, ଜଳ ଯୋଗାଣ ପାଇଁ ପାଇପ୍ ବିଛାଇବା ଭଳି କାର୍ଯ୍ୟ ନ୍ୟସ୍ତ କରାଯାଇଛି। ସବୁଠାରୁ ବଡ଼ କଥା, ଟାଙ୍କି ନିର୍ମାଣରେ ବ୍ୟବହାର ହେଉଥିବା ସାମଗ୍ରୀର ମାନ ଯାଞ୍ଚ କରୁଥିବା ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେହିପରି ଏବେ ବିଭିନ୍ନ ସ୍ଥାନରେ ପାଇପ୍ ବିଛା କାର୍ଯ୍ୟ ହୋଇଛି, ତାହା ପୁଣି ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଇ 2 ଫୁଟ ତଳେ ପାଇପ୍ ବିଛାଯାଉଛି। ନିମ୍ନମାନର ପାଣି ଟାଙ୍କି ନିର୍ମାଣ ଓ ପାଇପ୍ ବିଛା କାର୍ଯ୍ୟର ଦୁର୍ନୀତିର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିକ୍ରମ ବେହେରା, ଅବିନାଶ ମଲ୍ଲିକ, ଉତ୍ତମ ମଲ୍ଲିକ, ସୁଜନ ବେହେରା, ମନ୍ଦୋଦରୀ ବେହେରା, ମମି ବେହେରା, ଶ୍ରୀଦେବୀ ମଲ୍ଲିକ ପ୍ରମୁଖ ଦାବି କରିଛନ୍ତି। ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ନିର୍ମାଣାଧୀନ ସ୍ଥାନରେ ମାନ ଯାଞ୍ଚ କରୁଥିବା ଅଧିକାରୀ ରହୁଛନ୍ତି ଓ କାମ ଠିକ୍ଠାକ୍ ଚାଲିଥିଲା କଥା ଯନ୍ତ୍ରୀ କହିଛନ୍ତି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।